ହରି ଓମ୍।
ପରବର୍ତ୍ତୀ ପ୍ରଶ୍ନ, ହଁ, କୁହନ୍ତୁ।
ହରି ଓମ୍ ଆଜ୍ଞା, ମୋର ପ୍ରଶ୍ନ ଗୋଟେ ହଉଛି ସତ୍ୟ, ଧର୍ମ, ତାପରେ ଆମର ବେଦାନ୍ତ। ତିନିଟା ଜିନିଷ ଅଛି। ତାପରେ ଧର୍ମ, ରିଲିଜିୟନ, ତାପରେ ଆଉ ଗୋଟେ ବେଦାନ୍ତ, ବେଦର ଅନ୍ତ, ବେଦାନ୍ତ ବା ଯାହା ଆପଣ ବୁଝିବେ। ଏଇଟାକୁ ସଂକ୍ଷିପ୍ତରେ କଣ ଆକୁ ଡେଫିନେସନ ମାନେ ବୁଝିବା ପାଇଁ ଗଲେ ସଂକ୍ଷିପ୍ତରେ।
ସତ୍ୟ, ଧର୍ମ ଓ ବେଦାନ୍ତ।
ଆଜ୍ଞା।
ହଁ, ବୁଝିଲି। ସତ୍ୟ, ଧର୍ମ ଓ ବେଦାନ୍ତ। ହଉ। ସତ୍ୟ, ଧର୍ମ, ବେଦାନ୍ତ ଆମେ ଦେଖିବା। ଯେ ପ୍ରଥମେ ମୁଁ ଧର୍ମ ଦେଖୁଛି। ଧର୍ମ ଯୋଉଟା ରିଲିଜନ ଯୋଉଟା କହିଲେ ସେ ଧର୍ମ। ଏଇ ଯୋଉ ଧର୍ମ, ଧାରଣାତ୍ ଧର୍ମ, ଧାରଣାତ୍ ଧର୍ମ। ତ ଯିଏ ଧାରଣ କରେ ସେ ହେଲା ଧର୍ମ। ତ ବିଭିନ୍ନ ପ୍ରକାର ଧର୍ମ ଆଜିକାଲି ଯୋଉଟା ରିଲିଜନ ଯୋଉଟା କହୁଛନ୍ତି, ରିଲିଜନଟା ରିଲିଜିୟସ ହବାଟା ସ୍ପିରିଚୁଆଲ ନୁହେଁ। ସ୍ପିରିଚୁଆଲ ଅର୍ଥ ବିଶ୍ୱବ୍ରହ୍ମାଣ୍ଡର ମୂଳକୁ ଜାଣିବା ପାଇଁ ଯିଏ ଚେଷ୍ଟା କରେ ସେ ସ୍ପିରିଚୁଆଲ। କିନ୍ତୁ ରିଲିଜିୟନ ହଉଛି ବିଭିନ୍ନ ନିୟମରେ ବାନ୍ଧିବା। ବିଭିନ୍ନ ପ୍ରକାର ଧର୍ମ ଅଛନ୍ତି ପୃଥିବୀ ସାରା। ତ ତାର ଉଦ୍ଦେଶ୍ୟ କଣ? ନିଜକୁ ସେମାନେ ଶୃଙ୍ଖଳିତ କରୁଛନ୍ତି, ଠିକ ବିଭିନ୍ନ ଜପ କରୁଛନ୍ତି, ଠିକ ସମୟରେ ଉଠିବା, ଭୁଲ କର୍ମ ନ କରିବା, ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା ଅଛି। କୌଣସି ଧର୍ମ କହିବେ ନାହିଁ ହଁ ଯେ ଭୁଲ ମାର୍ଗରେ ଯା ଏବଂ ଖୁସି ହବ ବୋଲିକି, ସେମିତି ନୁହଁ। ତ ପୃଥିବୀ ସାରା ଜଙ୍ଗଲ ଭିତରେ ମଧ୍ୟ ଧର୍ମ ଗୁଡାକ ଅଛି ଯେ ଏଇଭଳି ଭାବରେ ତମେ କର, କୁକୁଡ଼ା ବଳି ଦିଅ, ଏସବୁ ଗୁଡାକ ଅଛି। ତ ରହିବ ଏଇଟା ଧର୍ମ। ବର୍ତ୍ତମାନ ସମୟରେ ପୃଥିବୀରେ ପ୍ରସିଦ୍ଧ ଦୁଇ ତିନିଟା, ତିନି ଚାରିଟା ଧର୍ମ ଅଛନ୍ତି। ତ ସମସ୍ତେ ନିର୍ଦ୍ଦିଷ୍ଟ ପ୍ରକାରର ଈଶ୍ୱରଙ୍କୁ ସ୍ୱୀକାର କରନ୍ତି, ଯିଏ ଯାହା କରୁଛନ୍ତି କରନ୍ତୁ, ଏବଂ ତାର ଆଧାରରେ ସେମାନେ ବଞ୍ଚନ୍ତି। କିନ୍ତୁ ସେ ଧର୍ମ ମାନେ ଆଧ୍ୟାତ୍ମିକ ହେଇପାରିବେନି। ଆଧ୍ୟାତ୍ମିକର ଅର୍ଥ ହଉଛି ଯେ ସୃଷ୍ଟିର ମୂଳ କଣ ଜାଣିବା ପାଇଁ ଇଚ୍ଛା ହବା, ସେଟା ହିଁ ଆଧ୍ୟାତ୍ମିକ। ସୃଷ୍ଟିର ମୂଳ ଯାହା, ଯୋଉଟାକି ବେଦାନ୍ତ କହୁଛନ୍ତି। ଦେଖନ୍ତୁ, ବୈଦିକ ଧର୍ମ ଏବଂ ବେଦାନ୍ତ ଭିନ୍ନ। ବୈଦିକ ଧର୍ମ ଯୋଉଟା ଅଛି, ଏଇ କର୍ମ କଲେ ଏଇ ଫଳ ପାଇବ, ବେଦାନ୍ତ ସେଟା କହୁନି। କଣ ପାଇବେ, ଯାହା ପାଇଲେ ସେଟା ହରେଇବେ, ତେଣୁ କଣ ଜାଣିଲେ ଆଉ ଦୁଃଖୀ ହେବେନି, ସେଟା ବେଦାନ୍ତ କହୁଛି। ହଁ, ତେଣୁ ବୈଦିକ ଧର୍ମ ଯୋଉଟା, ବୈଦିକ ଧର୍ମ ପାଳନ କରିବା ଦ୍ୱାରା ଯେଉଁ ବ୍ୟକ୍ତିଙ୍କର ଭୋଗ ବୁଦ୍ଧି ନାହିଁ, ସେ ବ୍ୟକ୍ତି ହିଁ କର୍ମଯୋଗୀ ହେଇପାରିବେ। କର୍ମଯୋଗୀ ନ ହେଇକି ଜଣେ ବ୍ୟକ୍ତି ବେଦାନ୍ତ ବୁଝିପାରିବନି। କର୍ମଯୋଗୀ ଅର୍ଥ ହଉଛି ଈଶ୍ୱରଙ୍କୁ ସାକ୍ଷୀ ରଖି କର୍ମ କରିବା ଏବଂ ଜଗତରେ କିଛି ମୋର ପାଇବାର ଇଚ୍ଛା ନାହିଁ। କମ ବିଷୟବସ୍ତୁ ନୁହେଁ ଆଜ୍ଞା। ହଁ, ଏ ପୃଥିବୀରେ କିଛି ବସ୍ତୁ ମୋର ପାଇବାର ଇଚ୍ଛା ନାହିଁ, ଧନ ପାଇବାର ଇଚ୍ଛା ନାହିଁ, ଖ୍ୟାତି ପାଇବାର ଇଚ୍ଛା ନାହିଁ, ବହୁତ ବିଦ୍ୟା ଆହରଣ କରିବାର ଇଚ୍ଛା ନାହିଁ। କାହିଁକି? ସେ ବୁଝି ଯାଇଛନ୍ତି ଯାହା ମୁଁ ପାଇବି ହରେଇବି। ତେଣୁ ବୈଦିକ ଧର୍ମ ଯୋଉଟା କି ବିଭିନ୍ନ ଦେବତା ମାନଙ୍କୁ ପ୍ରାର୍ଥନା କରିବା ପାଇଁ ଯଜ୍ଞ ମାଧ୍ୟମରେ ବିଧାନ କରାଯାଇଛି, ବିଭିନ୍ନ ବସ୍ତୁ ପାଇବା ପାଇଁ, ବେଦାନ୍ତରେ ତାର ଖଣ୍ଡନ କରାଯାଏ। କର୍ମକାଣ୍ଡକୁ ଖଣ୍ଡନ କରାଯାଏ। କୋଉ ଉଦ୍ଦେଶ୍ୟରେ? ଅସ୍ୱୀକାର କରାଯାଏନି, ଖଣ୍ଡନ କରାଯାଏ। କାହା ପାଇଁ? ଯିଏ ମୁକ୍ତି ଚାହୁଁଛି ତା ପାଇଁ। ତେଣୁ ଧର୍ମ ଏବଂ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତା ହଉଛି ବେଦାନ୍ତ ଏବଂ ତାକୁ ହିଁ ଆମେ କହିବା ସତ୍ୟ। ଯୋଉଟା ସତ୍ୟ କହିଲେ, ସତ୍ୟ ମାନେ କଣ? ସତ୍ୟର ଦୁଇ ପ୍ରକାର ଅଛି, ଗୋଟିଏ ଆପେକ୍ଷିକ ସତ୍ୟ ଏବଂ ଗୋଟେ ପାରମାର୍ଥିକ ସତ୍ୟ। ଆପେକ୍ଷିକ ସତ୍ୟ ଯେମିତି ସୂର୍ଯ୍ୟ ସତ, ଚନ୍ଦ୍ର ସତ, ଆମର ଆଳୁ ବାଇଗଣ ସତ, ମନୁଷ୍ୟମାନେ ସତ, ପୃଥିବୀ ସତ, ଏସବୁ ସତ ଆମେ କହୁଛୁ, କାର ସତ, ଝାଡୁ ସତ, ସବୁ। ତ ଏସବୁ ଆପେକ୍ଷିକ ଦୃଷ୍ଟିରୁ ସତ। କିନ୍ତୁ ପାରମାର୍ଥିକ ଦୃଷ୍ଟି, ପାରମାର୍ଥିକ ମାନେ କଣ? ଯାହାର ପରିବର୍ତ୍ତନ ହୁଏ ନାହିଁ କେବେ ବି, ସେ ପ୍ରକାର ଗୋଟେ ସତ ଅଛି। ତ ଆପେକ୍ଷିକ ସତର ଆଧାରରେ ବ୍ୟବହାର, ପାରମାର୍ଥିକ ସତ୍ୟର ଆଧାରରେ ଆନନ୍ଦ। ପାରମାର୍ଥିକ ସତ ଯୋଉଟା କି ବେଦାନ୍ତ କହୁଛନ୍ତି, ଆମେ ଦେଖିବା। ତ ଆପେକ୍ଷିକ ସତର ଆଧାରରେ ବ୍ୟବହାର କେମିତି? ବଡ ହାଣ୍ଡି ଛୋଟ ହାଣ୍ଡି। ତ ବଡ ହାଣ୍ଡି ଭିତରେ ଛୋଟ ହାଣ୍ଡି ରହିଲା, ଆପେକ୍ଷିକ ସତ। ହଁ, ଏବଂ ଜଣେ ଡେଙ୍ଗା ଲୋକ ଅଛି, ଗେଡା ଲୋକ ଅଛି, ଏଇଟା ଡେଙ୍ଗା ଲୋକ, ଆମେ ବୁଝିଲେ ତାଙ୍କୁ ସେ ଡେଙ୍ଗା ଲୋକ। ତ ଏସବୁ ବ୍ୟବହାର। ଟଙ୍କା 1000 2000 ଟଙ୍କିଆ 500 ଟଙ୍କିଆ ବ୍ୟବହାର। ତ ବର୍ତ୍ତମାନ ପାରମାର୍ଥିକ ସତ କ'ଣ? ପାରମାର୍ଥିକ ସତ ଯାହାର କେବେ ବି ପରିବର୍ତ୍ତନ ହୁଏ ନାହିଁ। ତ୍ରିକାଳପି ତିଷ୍ଠତି ଇତି ସତ୍। ତିନି କାଳରେ ଯାହା ରହେ ସେଇଟା ସତ। ଦେଖନ୍ତୁ, ସତର ଅର୍ଥ କ'ଣ? ତ ସତର ସଂଜ୍ଞା କ'ଣ? ତ୍ରିକାଲେପି ତିଷ୍ଠତି ଇତି ସତ୍। ତିନି କାଳରେ ଯାହା ରହେ ସେଇଟା ସତ। ଅର୍ଥାତ୍ ଅତୀତରେ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ମଧ୍ୟ ଯାହା ରହିବ ସେଇଟା ସତ୍ ବୋଲି କହୁଛନ୍ତି। ଶରୀର ସବୁଦିନ ନଥିଲା, ଶରୀର ସବୁଦିନ ରହିବ ନାହିଁ, ତେଣୁ ଇଏ ସତ୍ ହବ ନାହିଁ। ବ୍ୟବହାରିକ ପାଇଁ ବ୍ୟବହାରିକ ସତ୍ତା ଅଛି କିଛି ଦିନ ପାଇଁ, ସେ ପୁରା ସତ ହବ ନାହିଁ। ଟଙ୍କା ମଧ୍ୟ କିଛି ଦିନ ପାଇଁ ଅଛି, ସବୁ ସତ ହବ ନାହିଁ। ତେଣୁ ଏ ପୃଥିବୀର କିଛି ବସ୍ତୁ ନାହିଁ ଯୋଉଟା କି ପ୍ରକୃତରେ ସତ। ଏବଂ ସୂର୍ଯ୍ୟ ଚନ୍ଦ୍ର କେହି ମଧ୍ୟ ସବୁଦିନ ରହିବେ ନାହିଁ, କାହିଁ ସୃଷ୍ଟି ପୂର୍ବରୁ ଏମାନେ କିଛି ନଥିଲେ। ତେଣୁ ଏମାନଙ୍କର ଯୋଉ ସତ୍ୟ ବ୍ୟବହାରିକ ସତ୍ୟ, ଜଗତର ସତ୍ୟ ବ୍ୟବହାରିକ ସତ୍ୟ ଏବଂ ଜଗତର ମୂଳର ସତ୍ୟ ହଉଛି ପାରମାର୍ଥିକ ସତ୍ୟ, ଯୋଉଟାକି ବେଦାନ୍ତ କହୁଛନ୍ତି। ଏବଂ ସେ ସମ୍ପର୍କ କ'ଣ? ବ୍ୟବହାରିକ ସତ୍ୟ ସହିତ ମୂଳ ସତ୍ୟର ସମ୍ପର୍କ କ'ଣ? ମୂଳ ସତ୍ୟ ହିଁ, ପାରମାର୍ଥିକ ସତ୍ୟ ହିଁ ବ୍ୟବହାରିକ ସତ୍ୟ ରୂପରେ ପ୍ରକଟିତ ହୁଏ। ଅପରିବର୍ତ୍ତନୀୟ ମାଟି ହିଁ ହାଣ୍ଡି ପରିବର୍ତ୍ତନୀୟ ପରିବର୍ତ୍ତନଶୀଳ ହାଣ୍ଡି ରୂପରେ ପ୍ରକଟିତ ହୁଏ। ଠିକ ସେମିତି ସେ ପରମାତ୍ମା ଯାହାକି ସଚ୍ଚିଦ ଆନନ୍ଦ ସ୍ୱରୂପ, ସିଏ ହିଁ ପରିବର୍ତ୍ତନଶୀଳ ଜଗତ ପରି ପ୍ରତୀୟମାନ ହୁଅନ୍ତି, ଜନ୍ମ ମୃତ୍ୟୁବାନ ଦେହଧାରୀ ପରି ପ୍ରକଟିତ ହୁଅନ୍ତି। ତେଣୁ ବେଦାନ୍ତ ପାରମାର୍ଥିକ ସତ୍ୟ, ଜଗତ ସତ୍ୟ ଆମେ କହିବା ଏଇ ଯୋଉ ସତ୍ୟ ଯୋଉଟା, ଏବଂ ଧର୍ମରେ ନିଜକୁ ନ ବାନ୍ଧିଲେ ଯେହେତୁ ଏଇଟା ବୁଝି ହୁଏନି, ସେଥିପାଇଁ ବୈଦିକ ଧର୍ମର ବିଧାନ କରାହେଇଛି। ଠିକ ଅଛି।